ଛାତ୍ରୀ ଚଲାଉଛନ୍ତି ବସ୍, ମାଗଣାରେ ବସ୍ ଚଲାଉଛନ୍ତି। 15 ବର୍ଷରୁ ଗାଡ଼ି ଚଲାଇବାରେ ମାହିର, ରାସ୍ତାର ରାଣୀ ବୋଲି ଭାବନ୍ତି। ସାଧାରଣତଃ ମହିଳାମାନେ ଗାଡ଼ି ଚଳାଇବାରେ ଟିକେ ଦୁର୍ବଳ ବୋଲି ଲୋକେ ଭାବନ୍ତି। ଦୀର୍ଘଦିନ ହେବ ଲୋକଙ୍କ ମନରେ ଏହି ଚିନ୍ତାଧାରା ରହିଆସିଛି। କିନ୍ତୁ ଏସବୁକୁ ଭୁଲ ପ୍ରମାଣିତ କରିଦେଇଛନ୍ତି କେରଳ କୋଚିର ଆନ୍ ମେରି ଆନସେଲିନ୍। 21 ବର୍ଷୀୟା ଆନସେଲିନ୍ ଜଣେ ଆଇନ ଛାତ୍ରୀ, କିନ୍ତୁ ଗାଡ଼ି ଚଳାଇବା ପ୍ରତି ତାଙ୍କର ରହିଛି ଦୁର୍ବଳତା। ପ୍ରତି ରବିବାର ସେ ମାଗଣାରେ କୋଚିର ପ୍ରାଇଭେଟ୍ ବସ୍ ଚଲାନ୍ତି। ଏର୍ଣ୍ଣାକୁଲମ ଆଇନ ମହାବିଦ୍ୟାଳୟର ଛାତ୍ରୀ ଆନ୍ ମେରି ଆନସେଲିନ୍ ଡ୍ରାଇଭିଂ ପ୍ରତି ତାଙ୍କର ଦୁର୍ବଳତା। ବ୍ୟସ୍ତବହୁଳ କାକନାଡ଼ା ପେରୁମାଣ୍ଡର ରାସ୍ତା ଦେଇ ସେ ପ୍ରତି ରବିବାର ଦିନ ଏକ ପ୍ରାଇଭେଟ୍ ବସ୍ ଚଲାନ୍ତି। 8 ମାସ ହେଲା ସେ ବସ୍ ଚଲାଉଛନ୍ତି। ଯେତେବେଳେ ଆନସେଲିନ୍ 15 ବର୍ଷର ହୋଇଥିଲେ, ସେବେଠୁ ବଡ଼ ବଡ଼ ଗାଡ଼ି ଡ୍ରାଇଭ୍ କରିବା କଥା ଚିନ୍ତା କରିଥିଲେ। ଡ୍ରାଇଭ୍ କରିବା ସମୟରେ ସେ ରାସ୍ତାର ରାଣୀ ବୋଲି ଭାବନ୍ତି। 15 ବର୍ଷରୁ ସେ ତାଙ୍କ ବାପାଙ୍କର ରୟାଲ ଏନଫିଲ୍ଡ ପରି ଭାରି ବୁଲେଟ୍ ମଧ୍ୟ ଚଲାଇଛନ୍ତି। ସେହି ସମୟରେ ସେ ତାଙ୍କ ପଡ଼ୋଶୀଙ୍କଠାରୁ ବସ୍ ଚଲାଇବା ଶିଖିଥିଲେ। କିନ୍ତୁ ଆନସେଲିନ୍ଙ୍କୁ ବଡ଼ ଗାଡ଼ି କିମ୍ବା ବସ୍, ଟ୍ରକ୍ ଚଲାଇବାର ଇଚ୍ଛା ଥିଲା। 15 ବର୍ଷରେ ସେ ଗାଡ଼ି ଚଳାଇବା ଶିଖିଥିଲେ ମଧ୍ୟ ତାଙ୍କୁ ଗାଡ଼ି ଚଳାଇବା ପାଇଁ 18 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। କଲେଜରେ ପଢ଼ିବା ସମୟରେ ସେ ଗାଡ଼ି ଚଳାଇବାର ସୁଯୋଗ ପାଇଲେ। ରବିବାର ଦିନ ସେ ବସ୍ ଚଲାଇବାର ସୁଯୋଗ ପାଇଥିଲେ ମଧ୍ୟ ପ୍ରତ୍ୟେକ ଦିନ ରାତିରେ ସେ ବସ୍ଷ୍ଟାଣ୍ଡରୁ ଗାଡ଼ି ନେଇ ଡ୍ରାଇଭରଙ୍କ ଘରେ ରଖନ୍ତି। ଏହି କିଛି ସମୟ ବସ୍ ଚଲାଇବାରେ ମଧ୍ୟ ତାଙ୍କୁ ଖୁସି ମିଳେ। ବ୍ୟସ୍ତବହୁଳ ରାସ୍ତାରେ ଯେତେବେଳେ ଆନ୍କୁ ଲୋକେ ଗାଡ଼ି ଚଳାଇବାର ଦେଖନ୍ତି, ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଜଣେ ମହିଳା ବସ୍ ଚଳାଇବାର ଦୃଶ୍ୟ କ୍ୱଚିତ୍ ଦେଖିବାକୁ ମିଳେ। ପ୍ରଥମେ ପ୍ରଥମେ ଲୋକେ ବୁଲି ବୁଲି ତାଙ୍କୁ ଚାହୁଁଥିଲେ, ପରେ ଏହା ସାଧାରଣ ହୋଇଗଲା। କିଛି ଲୋକ ଆନ୍ ଚଳାଉଥିବା ବସ୍ରେ ବସିବାକୁ ଭୟ କରୁଥିଲେ। ଧୀରେ ଧୀରେ ତାଙ୍କ ଗାଡ଼ି ଚଳାଇବାର ଶୈଳୀ ଦେଖି ମନରୁ ଭୟ ଦୂର ହୋଇଗଲା। ପ୍ରତି ରବିବାର ତାଙ୍କୁ ଗାଡ଼ି ଚଳାଇବା ଦେଖି ଲୋକେ ଅଭ୍ୟସ୍ତ ହୋଇଗଲେ। ତେବେ ଆଗକୁ ମଧ୍ୟ ଏଭଳି ଗାଡ଼ି ଚଳାଇବା ଜାରି ରଖିବାକୁ ଚାହାନ୍ତି ଆନ୍। ସେ ଚାକିରି କଲେ ବି ସୁବିଧା ଦେଖି ସପ୍ତାହକୁ ଥରେ ଏଭଳି ଗାଡ଼ି ଚଳାଇବାର ନିଷ୍ପତ୍ତି ନେଇଛନ୍ତି। ତେବେ ଯେତେ ଥର ଗାଡ଼ି ଚଳାଇଲେ ବି ଆନ୍ ଡ୍ରାଇଭିଂ ପାଇଁ ଟଙ୍କା ନେବେନି ବୋଲି ନିଷ୍ପତ୍ତି ନେଇଛନ୍ତି। ସବୁବେଳେ ସେ ରାସ୍ତାର ରାଣୀ ପରି ଅନୁଭବ ନେବାକୁ ଚାହାନ୍ତି। Bureau report, Prameya news7.com।